ସୁସ୍ଥ ହୋଇ ହସ୍ପିଟାଲରୁ ଘରକୁ ଫେରିଲେ ଓଡ଼ିଆ ଅଭିନେତ୍ରୀ ସିମରନ୍। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ସନ୍ଧ୍ୟା ଦେବା ସମୟରେ ଶାଢ଼ୀରେ ନିଆଁ ଲାଗିଯାଇଥିଲା ଆଉ ନିଆଁ ଲାଗିବା ଦ୍ୱାରା ତାଙ୍କ ହାତ ଆଉ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ହାତ ଆଉ ଗୋଡ଼ ପୋଡ଼ିଯାଇଥିବା କଥା ଦେଖିବାକୁ ମିଳିଥିଲା। ତାହେଲେ ଫୋଟକା ହେବା କାରଣରୁ ସେ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ହସ୍ପିଟାଲ ଆଇସିୟୁରେ ତାଙ୍କୁ ଆଡ଼ମିସନ୍ କରାଯାଇଥିଲା ଆଉ ଦୀର୍ଘ 2 ଦିନ ପରେ ଏବେ ସୁସ୍ଥ ହୋଇ ଫେରିଛନ୍ତି ଅଭିନେତ୍ରୀ ସିମରନ୍। ତ ଆପଣମାନେ ସିମରନ୍ଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ଜ୍ୟୋତିଙ୍କୁ ବିବାହ କରିଥିଲେ ସିମରନ୍। ବାହାଘରଟି ଧୁମଧାମରେ ହୋଇଥିଲା। ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଏହି ବାହାଘରରେ ଯୋଗ ଦେଇଥିଲେ। ହେଲେ ବାହାଘରର କେତେଟା ଦିନ ମଧ୍ୟରେ ହିଁ ଗୋଟେ ଅଘଟଣ ଘଟିଯାଇଥିଲା ଆଉ ସିମରନ୍ ସନ୍ଧ୍ୟା ଦେବା ସମୟରେ ଶାଢ଼ୀରେ ନିଆଁ ଲାଗିଯାଇଥିଲା ଆଉ ତାଙ୍କ ହାତ ଓ ଗୋଡ଼ ପୋଡ଼ି ଯାଇଥିଲା। ତ ଏହି କାରଣରୁ ସିମରନ୍ ବହୁତ କଷ୍ଟ ପାଇଥିଲେ। ତାଙ୍କ ପରିବାର ଲୋକମାନେ ବହୁତ ମାତ୍ରାରେ ଦୁଃଖରେ ରହିଥିଲେ। ହେଲେ ଏବେ ସବୁକିଛି ଠିକ୍ ହୋଇଯାଇଛି। ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି ସିମରନ୍ ଆଉ ଭଗବାନଙ୍କ ଦୟାରୁ ତାଙ୍କର ବେଶୀ କିଛି କ୍ଷତି ହୋଇନଥିଲା। ତ ସିମରନ୍ ସନ୍ଧ୍ୟା ଦେବା ସମୟରେ ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା, ତ ଅଳ୍ପକେ ବର୍ତ୍ତି ଯାଇଥିଲେ ସିମରନ୍। ତ ସିମରନ୍ ବ୍ଲଗ୍ କରୁଥିବା ସମୟରେ ତାଙ୍କ ଶାଢ଼ୀରେ ନିଆଁ ଲାଗିଥିଲା। ତ ଆପଣମାନେ ଜାଣିଥିବେ, ସିମରନ୍ ସବୁଦିନ ସୋସିଆଲ ମିଡ଼ିଆରେ ଗୋଟିଏ ଲେଖାଏଁ ଭିଡ଼ିଓ ପକାଇଥାନ୍ତି। ତ ଏହି ଭିଡ଼ିଓରେ ଶାଶୁ ବୋହୂଙ୍କର ଭିଡ଼ିଓ ରହିଥାଏ। ତ ସନ୍ଧ୍ୟାବେଳେ ସମୟରେ ଧୂପ ଦେବା ସମୟରେ ବ୍ଲଗ୍ କରୁଥିଲେ ଆଉ ବ୍ଲଗ୍ କରିବା ସମୟରେ ହିଁ ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା ଆଉ ସେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ଏବେ ଠିକ୍ ହୋଇ ଘରକୁ ଫେରିଛନ୍ତି ଆଉ ସିମରନ୍ ତାଙ୍କ ଫ୍ୟାନ୍ମାନଙ୍କୁ ବହୁତ ଧନ୍ୟବାଦ ଦେଇଛନ୍ତି। ଫ୍ୟାନ୍ମାନଙ୍କ କାରଣରୁ ସେ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସିମରନ୍ କହିଛନ୍ତି। ତ ଆପଣମାନେ ସିମରନ୍ଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ କିଛି ଦିନ ପୂର୍ବେ ଜ୍ୟୋତିଙ୍କୁ ସେ ବିବାହ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିମରନ୍ ଆଉ ଜ୍ୟୋତିଙ୍କ ଯୋଡ଼ିଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।